ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋର ଏଇ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାନି ପାଖାପାଖି 11ଟା। ତ ଭିଡ଼ିଓଟିକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆମ ଗେଲୁ, ମାନେ ଆମ ବାବା, ଦେଖନ୍ତୁ କ'ଣ କରୁଛି। ବାବା, ଏଇଟା କ'ଣ ଲୋ? କ'ଣ ନେଲ୍ ପଲିସ୍ ସେ ସବୁ ସଜଉଛି। ଆଉ ମୁଁ ଏବେ ଅଛି ମୋ ମାନେ ବାପାଙ୍କ ଘରେ। ଆଉ ମୁଁ ଆସିଥିଲି ଆର ଶୁକ୍ରବାର ଆସିଥିଲି, ରବିବାର ଦିନ ପଳେଇଥାନ୍ତି, କିନ୍ତୁ ଏମିତିକା ହେଉଛୁ ଆଜି ଏଟା ଆଜି ସେଟା, ଆଜି ଏ ପର୍ବ କାଲି ସେ ପର୍ବ, ସେଥିପାଇଁ ମୁଁ ଯାଇପାରିଲିନି, ରହିଗଲି। ଏ ଶୁକ୍ରବାର ଯିବି 8 ଦିନ ପରେ। ମୁଁ ଆଜି ପଳେଇବି। ଆଜି ହେଉଛି ଶୁକ୍ରବାର। ତ ଆଜି ଘରେ ସବୁ କ'ଣ ହେଉଛି, କେମିତିକା ମୁଁ ଯିବି, ତ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଇଏ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟିରୁ ଆସିବେ 2ଟା ବେଳକୁ। ଆମେ 3ଟା ଖଣ୍ଡ ବେଳକୁ, 3ଟା କି 4ଟା ଭିତରେ ଆମେ ପଳେଇଯିବା ଘରକୁ। ଆଉ କାଟୁଛନ୍ତି। ଆଜି ଆମ ଘରେ ଚିକେନ୍ ହେଉଛି, ଚିକେନ୍ ରନ୍ଧା ହେଉଛି। ଆମ ମା ଚିକେନ୍ କରୁଛନ୍ତି। କରୁଛି, ମୋ ବାପା ଜାଣିନାହାନ୍ତି ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି ବୋଲିକି। ମୁଁ ଭିଡ଼ିଓ କରିନି, ବାପା ପଚାରିଲେ କିଏ ସେ, ମୁଁ କହିନି ଭିଡ଼ିଓ କରୁଛୁ। ମା କହୁଛନ୍ତି ଆଉ ସେ ଭିଡ଼ିଓ କରୁଛି, ଚାରିଆଡ଼କୁ ଯିବ ଆଉ ଓଟିଭିରେ ବାହାରିବ, ମାନେ ଓଟିଭି ନ୍ୟୁଜ୍ରେ ବାହାରିବ ମୋ ଭିଡ଼ିଓ ସବୁ, ଦେଖିବେ ଆପଣମାନେ ସମସ୍ତେ। ଇଏ ଏଠି ନେଲ୍ ପଲିସ୍ ଆଣିକି ତା ମାଉସୀକି ଦଉଛୁ ୱାଉ ୱାଉ କହିକି। କେତେ ନେଲ୍ ପଲିସ୍ ନା ବାବା, ଘରକୁ ନେଇଯିବା ନା? ବାବା, ଘରକୁ ନେବା ନା? ଓ ନେଇଯିବା, ନବାନି? ଘରକୁ ନବା। ହଉ, ମାନେ ଏବେ ଖାଇବୁ। ଆଉ ଭାତ, ଚିକେନ, ଶାଗ, କଲରା ଆଳୁ ଭଜା ଆଉ ଦହି କଡ଼ି। ଏବେ ମାନେ ଏମାନଙ୍କ ସହିତ ଖାଲି ଟିକେ ତରକାରୀ ଖାଇମି, ଆଉ ଇଏ ଆସିନେ ତାଙ୍କ ସହିତ ମୁଁ ଭାତ ତରକାରୀ ସବୁ ଖାଇବି। ଏଇଠି ବସିଛନ୍ତି, ଏଠି କାମା ଆଉ ମା ବସୁଛନ୍ତି ଆଉ ଖାଉଛି, ଆଉ ମୁଁ ଏଠି ଖାଉଛି। ଆଉ କାମା ଖାଇବନି, ସେ ଉଠିକି ପଳେଇଗଲା, ସେ ପରେ ପଛର ଖାଇବ। ସମସ୍ତେ ଘରକୁ ପଳେଇବା, ସମସ୍ତେ ମାନେ ଆମେ 3 ଜଣ ଏବେ ଘରକୁ ପଳେଇବା। ଆଉ ବିଦାୟ ରଜନୀ। କାମା ବାଇ ବାଇ। ବାଇ ବାଇ। ଛୁଆ ବାଇ ବାଇ କରିଦେ। ଆଜି ଫାଇନାଲି 8 ଦିନ ପରେ ମୁଁ ଆଜି ଘରକୁ ଯାଉଛୁ। ଆଉ ଆମେ ଏଇଠି ରାସ୍ତାରେ ଚାଲିଛୁ, ଗଡ଼ଗଡ଼ିଆ ଛକ ପାରେଇଲୁ ଏବେ। ତାର ଗୋଟେ ଅଟୋ ନବା, ମିକ୍ସଚର ନବ ନା ଏପଟେ। ବାବାଲୋ, କଂଗ୍ରେସ ଗଳି ଭିତରେ ଅଛି। ଏପଟେ ଗୋଟେ ମିକ୍ସଚର ତିଆରି କରିକି ବିକ୍ରି କରନ୍ତି, ସେଇଠୁ ଆମେ ମିକ୍ସଚର ନେଇକି ଘରକୁ ଯିବୁ।
କଣ ତାକୁ ଗୋଟେ
ଦୋକାନକୁ ଆସିଲେ, କିନ୍ତୁ ମିକ୍ସଚର ଦୋକାନ ଖୋଲି ନାହିଁ ଏତେ ପର୍ଯ୍ୟନ୍ତ।
ମୁଁ ବି ଜାଣେ।
ସେ ଟୁଟି ଫୁଟି। ସେ ଟୁଟି ଫୁଟି। ଗେଲୁ କେକ୍ ଖାଇ। ଆମେ ମିଆମୋର ଯାଇଥିଲେ ଆଉ କେକ୍ ଆଣିଲେ, କଟ୍ ପିସ୍ କେକ୍, ଆଉ 3ଟା ପିସ୍ ଆଣିଛେ, କ୍ୟାପୁଚିନୋ ଆଉ ଟୁଟି ଫୁଟି ଆଉ ବଟର ସ୍କଚ୍। ଏଇ 3ଟା କେକ୍ ନେଇକି ଆମେ ଆସିଲୁ। ମାନେ ଆମେ ଆସିକି ପହଞ୍ଚିଯାଇଛୁ ITI ଫିଲ୍ଡରେ। ଏଠି କ'ଣ ପଡ଼ିଛି ଆମେ ଜାଣିନେ, କିନ୍ତୁ ଆକ୍ୱାକଲଚର ଏକ୍ସପୋ 2023ର ପଡ଼ିଛି। ଆଉ ଆମେ ଯାଉଥିଲୁ ଘରକୁ, ଏଇପଟେ ପଳେଇ ଆସିଲୁ ଦେଖିବା ଲାଗି।
ହ୍ୟାଲୋ, ଖୋଲା ରଖିବେ। ଆମ ଷ୍ଟଲ ଭାଇମାନଙ୍କୁ ସନ୍ଧ୍ୟାବେଳେ ଷ୍ଟଲ ଖୋଲା ରଖିବାକୁ ଅନୁରୋଧ କରାଯାଉଅଛି।
ଏଠି ସବୁ ଖାଇବା ବିଷୟରେ କେମିତି ଗଲ?
ଷ୍ଟେଜ ପ୍ରୋଗ୍ରାମ ଅଛି।
ତାଲିକା ପ୍ରସ୍ତୁତ ହଉଛି।
ଦେଖନ୍ତୁ, ବାଲୁଆ ପ୍ରସ୍ତୁତ ହେଉଛି ଏଠି। ଏଇ ପଡ଼ିଆରେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି ଆଉ ଅସୀମା ପଣ୍ଡା ଆଜି ଆସୁଛନ୍ତି। ଯିଏ ଦେଖିବା ପାଇଁ ଇଚ୍ଛୁକ, ସେମାନେ ସମସ୍ତେ ଆସିକି ଦେଖିବ। ଏଇ ଫିଲ୍ଡରେ ବି ଆମେ ପଳେଇ ଆସିଲେ, କାହିଁକିନା ତା ଭିତରେ ସବୁ ଚିଙ୍ଗିଡ଼ି ଜବ୍ ପାଇଁ ବୋଧେ କି କିସ ଆମେ ଜାଣିନେ, କିନ୍ତୁ ଫାଲକୁନି ବିଷୟରେ ଅଛି। ସେଠି ସମସ୍ତେ ବସିଛନ୍ତି ଗୋଟେ ଗୋଟେ ଷ୍ଟେପ୍ ହେଇକି। ହଁ, ବୋଧେ ଜବ୍ ଆଉ ଖାଇବା ଲାଗି ବି କୁପନ୍ ସିଷ୍ଟମ୍ ଅଛି। ଆମକୁ ଦେଉଥିଲେ କୁପନ୍, 2ଟା କୁପନ୍ ଦେଉଥିଲେ। ଆମେ ତ ଖାଇକି ଆସିଛେ, ସେଇଥିପାଇଁ ଆମେ ସେଠି ଖାଇଲୁନି। ଖାଲି ଚିଙ୍ଗିଡ଼ିର ଖାଇବା ବୋଧେ। ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲେ। ଆମେ ପଳେଇ ଆସିଲୁ ଘରକୁ, ଏବେ ଯିବୁ। ମୁଁ ଘରେ ଆସି ପହଞ୍ଚିଯାଇଛି ଆଉ ବାଇକ୍ରେ ବସିକି ମୋ ଅଣ୍ଟା ଆଉ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ପୁରା ମୁଣ୍ଡ ପୁରା ଗରମ ହେଇଗଲାନି। ଆଉ ଏଠି ଆମ ଛୁଆ କେକ୍ ଯେଉଁ ଆଣିଥିଲି, ସେ ବସିକି ଖାଉଛି। ବାବା, ବାବାଲୁ, କ'ଣ ଖାଉଛ? Thank you Mama. Cake ତମେ ଖାଇଦିଅ। ଆଉ ଆଜି ଟେଡି ଡେ, ତ ଟେଡି ମୋତେ ଆଜି, କେଇ ବର୍ଷ ଟେଡି ଫେଡି ଦିଅନ୍ତିନି, ଆଜି ବି ଯଦି ବି ଟେଡି ଆଣିଛନ୍ତି, ଦେଖାଉଛି କିସ ଆଣିଛି। ଆଜି ମୋତେ ଦେଇଛନ୍ତି କୁକୁର ଗିଫ୍ଟ, କୁକୁର ଟେଡି ଦେଇଛନ୍ତି। ଆସିଲା ବେଳେ କୁରୁଡ଼ା ଛକ ପାଖରେ ଗୋଟେ ତିଆରି କରିକି ଟେଡି ବିକ୍ରି କରୁଛନ୍ତି, କରନ୍ତି। ଆଉ ସେଇଠି ଆସିଲା ବେଳେ ଆମେ ଆଣିଥିଲି ଆଉ ମୁଁ ସେଠି ବ୍ଲଗ୍ କରିନଥିଲି। ଆଉ ଏଇ ଟେଡିଟା ନେଇକି ଆସିଛନ୍ତି, କୁକୁର। ଆଜି ଟେଡି ଡେରୁ ମୁଁ ଆଜି କୁକୁର ପାଇଛି, ମନେ ରହିବ। ଟୁଟି ଫୁଟି କେକ୍ ଏ ମାନେ ତାକୁ ଛୁଆ ଏମିତି କାଢ଼ିଲା, ମାନେ ପୁରା ମେଲ୍ଟ ହେଇଯାଇଛି କେକ୍ ଭିତରେ। ବାବା, ଖାଇନା। ଆଉ ଜଣେ ବସିଯାଇଛି କୁକୁର ଖେଳିବା ପାଇଁ। କେକ୍ ଖାଇ କେମିତି ପାଟି କରୁଛି। ବାବା, ବାବା, ହାଇ କରିଦିଅ, ହାଇ ବାବା। କେଇଟା ଗନ୍ କରିଦିଅ, ଗନ୍ କରିଦିଅ, ଗନ୍। ବାহ! ତ ଫ୍ରେଣ୍ଡସ୍, ଆଉ ଏବେ ତ ଘରକୁ ଫେରିଲି, ବହୁତ ଟାୟାର୍ଡ଼ ବି ଲାଗିଲାନି। ଆଉ ଏବେ ଘରର ହାଲଚାଲ କ'ଣ କେମିତି? 8 ଦିନ ହେଲା ଛୁଟି ନେଇଥିଲି। ଆଉ ବାପଘର ତ ଜାଣିଥିବେ ଆପଣମାନେ, କାମ କରିବା ଯାହା ନ କରିବା ସେୟା। ଆଉ ଏବେ ଘର ପହଞ୍ଚିଗଲିଣି, ଏବେ କାମର ବ୍ୟସ୍ତ ରହିଯିବି। ତ ଏବେ ଫ୍ରେଶ୍ ହେବି, ଯାଉଛି ଫ୍ରେଶ୍ ହେଇକି ତାପରେ ରୋଷେଇବାସ ଆରମ୍ଭ ହେଇଯିବ, ଷ୍ଟାର୍ଟ ହେଇଯିବ, ଛୁଆକୁ ଖୁଆଇବି। ତ ତାହେଲେ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ମୋର ଭିଡ଼ିଓଟିକୁ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ରହୁଛି, ବାଏ ବାଏ ଆଉ ଶୁଭରାତ୍ରି। ଶୁଭରାତ୍ରି ମୁଁ ଏବେଠୁ କହିଦେଉଛି, ଶୁଭରାତ୍ରି ହେଇନାହିଁ। ତ ରହୁଛି, ବାଏ ବାଏ। ବାବା, ବାଏ କରିଦିଅ, ବାଏ କରିଦିଅ, ବାଏ ବାଏ। ରହୁଛି।